ହାତକୁ ଆସିଲା ସୁଭଦ୍ରା ଟଙ୍କା। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ରହ୍ମପୁର ବିବେକ ବିହାରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ 5000 ଟଙ୍କା ପ୍ରଦାନ କରିଛନ୍ତି। ମହିଳା ଓ ଶିଶୁ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ପ୍ରାୟ 1 କୋଟି ହିତାଧିକାରୀଙ୍କୁ 5000 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପ୍ରାୟ 1,64,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଦ୍ୱିତୀୟ କିସ୍ତି ଟଙ୍କା ପଠାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲ ମାଧ୍ୟମରେ 492 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଆମର ବ୍ରହ୍ମପୁରବାସୀ ପାଇଁ ବହୁତ ଶୁଭ ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆମର ଡେପୁଟି ସିଏମ୍ ପ୍ରଭାତ ପରିଡ଼ା ଆଉ ଅନ୍ୟତମ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବ୍ରହ୍ମପୁର ଆସି ପ୍ରାୟ ବ୍ରହ୍ମପୁରର 50,000 ମହିଳା, ଗଞ୍ଜାମର 9,000 9 ଲକ୍ଷ ମହିଳା ଆଉ କୋଟିର ଉର୍ଦ୍ଧ୍ୱ ଓଡ଼ିଶାରେ ଆଜି ତାଙ୍କୁ ଦ୍ୱିତୀୟ କିସ୍ତି ରିଲିଜ କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସାଥିରେ ବ୍ରହ୍ମପୁର ପାଇଁ ଆଉ ଗୋଟେ ଭଲ ଖବର ଅଛି। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଗେଟ୍ ବଜାର ଫ୍ଲାଏଓଭରକୁ ଶୁଭ ଦେଇଛନ୍ତି।
ଏହାସହ ମହିଳାଙ୍କ ବିକାଶ ପାଇଁ ଡବଲ ଇଞ୍ଜିନ ସରକାର ହାତକୁ ନେଇଥିବା ବିଭିନ୍ନ ଯୋଜନା ବିଷୟରେ ମୁଖ୍ୟମନ୍ତ୍ରୀ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍ଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ। କ'ଣ କହିବି, ପ୍ରଥମ କିସ୍ତି ପାଇଲା ପରେ କିଛି କାର୍ଯ୍ୟରେ ଲାଗିଲା। ମା ଭଉଣୀ ଆମେ ଯେଉଁ ଗ୍ରୁପ୍ ହେଇକିରି କିଛି କାମ କରିଛୁ, ତାହା ପ୍ରତି ଆମେ ସାର୍ଙ୍କ ପାଖରେ ଚିରକୃତଜ୍ଞ ରହିବୁ। ଏଇ କିସ୍ତିଟା ବି ଆସିଲେ କିଛି ବି କାର୍ଯ୍ୟ କରିବୁ ସାର୍ ପାଖରେ, ଯାହା ବି ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବାର କିଛି ବି ଉପକାର କରିବୁ, ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବୁ।
ଏହା ବ୍ୟତୀତ ଅନ୍ୟ ବିଭାଗୀୟ ମନ୍ତ୍ରୀ, ସାଂସଦ, ବିଧାୟକ ଓ ଜିଲ୍ଲାପାଳଙ୍କ ସମେତ ବହୁ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସେହିଭଳି ପାଖାପାଖି ପ୍ରାୟ 25,000 ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଏଇ ଯେଉଁ ଦ୍ୱିତୀୟ କିସ୍ତି ମୁଁ ପାଇଛି, ଆଜି ବହୁତ ଖୁସି ହେଇଛି। ଏଇ ଯେଉଁ ନରେନ୍ଦ୍ର ମୋଦିଙ୍କର ଆଉ ଆମର ମୁଖ୍ୟମନ୍ତ୍ରୀଙ୍କର ସହାୟତା ମିଳିଛି ଆମକୁ 5000 ଟଙ୍କା। ଏ 5000 ଟଙ୍କା ପାଇକି ବହୁତ ଖୁସି। ଆଉ ଏଇ ଟଙ୍କା ନେଇକି ମଧ୍ୟ ଆମେ କିଛି ବ୍ୟବସାୟ ଲଗେଇ ପାରିବୁ, ଯାହା କିଛି କରିବୁ ବୋଇଲେ ମଧ୍ୟ ଆମେ ବହୁତ ଖୁସି ହେଇଛୁ ପାଇକି। ଆଉ ସମସ୍ତ ସୁଭଦ୍ରା ମାନେ ମଧ୍ୟ ଏଇ ଟଙ୍କା ପାଇକି ସମସ୍ତଙ୍କର କୋଳାହଳ ପୁରା। ଆମେ ଏତେ ଟଙ୍କା ପାଇଲୁ, ଏତେ ଖୁସି ଅଛୁ ଆଜି। ଆମେ ଯେତେବେଳେ କି ବିଜେପିର ଜଣେ ବିଜେପି ସରକାର ଯେତେବେଳେ ଆସିଲେ, ଏଇ 5000 ଟଙ୍କା ପ୍ରଦାନ କରୁଛନ୍ତି। ଏଇ ପ୍ରକାର ଦ୍ୱିତୀୟ କିସ୍ତିରେ ମଧ୍ୟ ଆଉ 5000 ପ୍ରଦାନ କରୁଛନ୍ତି, 10,000 ହେଇଗଲାଣି। ଏମିତି 5 ବର୍ଷରେ 50,000 ଟଙ୍କା ପାଇବେ ସେମାନେ। ଏଇ ଟଙ୍କା ପାଇକି ମଧ୍ୟ କିଛି କିଛି ନା କିଛି ସେମାନେ ବ୍ୟବସାୟ ପତ୍ର କରିକି।
ଆମ ସରକାର ଯେଉଁ ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ ପାଇଁ, ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଆଜି ଆମର ପରମ ସୌଭାଗ୍ୟ ଆମ ସରକାରଙ୍କର ଯେ ଅନ୍ତର୍ଜାତୀୟ ମହିଳା ଦିବସର ଶୁଭ ଅବସରରେ ଆଜି ଆମେ ସୁଭଦ୍ରା ଯୋଜନାର ଆଜି ଦ୍ୱିତୀୟ କିସ୍ତି ଆମର ରେଶମୀ ସହର ବ୍ରହ୍ମପୁରଠାରେ ଆଜି ଗୋଟିଏ ସୁଇଚରେ ଆମେ ଦ୍ୱିତୀୟ କିସ୍ତିକୁ ଠନ୍ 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 କରିକିରି ଆଜି ଆମେ 5000 କୋଟି ଟଙ୍କା 1,74,000 ମହିଳାଙ୍କୁ ଆଜି ଆମେ ଗୋଟିଏ ମୁହୂର୍ତ୍ତରେ ଆଜି ସେମାନଙ୍କୁ ଦେଇଛୁ। ଏବଂ ଚଳିତ ବର୍ଷ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ଆମେ ମହିଳାମାନଙ୍କୁ ସେମାନଙ୍କୁ ଆଜି ମହିଳା ସଶକ୍ତିକରଣ କରିବା ପାଇଁ ଆଜି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛୁ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।